ସତରେ ଦୈବ ଦେଇଛି ଦୁଃଖ, ମନରେ ଅସୁମାରୀ ସ୍ୱପ୍ନ, ସତେ ଯେମିତି ଦୁଃଖର କଳା ପାହାଡ଼ ଭାଙ୍ଗି ପଡ଼ିଛି ତାଙ୍କ ଉପରେ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ରଶ୍ମିତା ସାହୁଙ୍କ କଥା।
ସବୁ ଗ୍ରାମ ବିତନା। ଆଉ ହଇରାଣ ହେଉଛି, ଏଇ ବେପାର କଲିଣି 5-7 ବର୍ଷ ହେଲା କଲିଣି। ଗାଁରେ ବୁଲିକି ଚାଲିକି ବେପାର କରୁଛି। ଆଉ କ'ଣ କରିବି? କିଛି ସାହାଯ୍ୟ ପାଇଲିନି। 15 କିଲୋ ଚାଉଳ ସେମିତି କେତେ ଦିନ ଚଳିବୁ ମା ପୁଅ? ସେଇ ହିସାବରେ ଏମିତି ଚଳୁଛୁ। କିଛି ତ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ପାଉନୁ। ଘର ବି ଏପର୍ଯ୍ୟନ୍ତ ହେଇନି। କ'ଣ କରିବୁ? ଯାହାକୁ ତ କହିଲା ସେ କହୁଛନ୍ତି ହଁ ହେବ, ହଁ ହେବ। କେହି କିଛି କରିଦେଉନାହାନ୍ତି। ଆଉ କ'ଣ କରିବୁ? ସେଇଥିରେ ଛୁଆଙ୍କୁ ନେଇକି ଚଳିବାକୁ ପଡ଼ୁଛି କଷ୍ଟ କରିକି। ଆଉ କିଛି ପାରୁନି। ଆଉ ଯଦି ଆପଣ କିଛି ସାହାଯ୍ୟ କରିପାରିବେ, ତାହେଲେ ମୋ ପାଇଁ କିଛି କରନ୍ତୁ। ଆଉ କ'ଣ କରିବି?
ଆଜି ରଜ ଗୋଟେ ଭଲ ହିନ୍ଦୁ ଧର୍ମର ଗୋଟେ ବଡ଼ ପର୍ବ। ତାରେ ଆପଣ ଆଜି ବେପାର କରୁଛନ୍ତି, କୋଉଥିପାଇଁ କରୁଛନ୍ତି? ଆଉ ଇଏ ହୀନସ୍ତା ହେଇକି ଆପଣ ବାହାରିବା ପଛରେ କ'ଣ?
କ'ଣ କରିବି? ନ କଲେ ନ ହେବ। କେମିତି ପରିବାର ଚଳେଇବି? ଛୁଆ ଦୁଇଟା କେମିତି ଚଳେଇବି? ଅସୁବିଧାରେ ପଡ଼ିଲେ ସମସ୍ତେ କରିବେ ସେମିତି। ଭତ୍ତା ହେଇଛି ଆଉ 3 ମାସ ହେଲା ମିଳୁନଥିଲା। ପୁଣି ଆଉ ଅଲଗା ଆକାଉଣ୍ଟକୁ ଗୋଟେ ପଠେଇଲେ। ପୁଣି ବି ଏଇ 2 ମାସ ହେଲା ପଇସା ପାଇନି।
ଆପଣଙ୍କ ଘରଟା କ'ଣ ପକ୍କା ଘର ନା ଚାଳ ଘର?
ଚାଳ ଘର। ମୁଁ ଅଲଗା ଜାଗା ଜଣଙ୍କ ଚାଳ ଜାଗାରେ ଚାଳି କରିକି ରହିଛି, ପାଲ ଘେରେଇକି ରହିଛି।
ପାଲ ଟାଙ୍ଗି ରହୁଛି?
ପାଲ ଟାଙ୍ଗି ରହିଛି। ଆପଣ ଚାହିଁଲେ ବି ଯାଇ ଦେଖି ଆସିପାରିବେ। ମୁଁ କେମିତି ଜାଗାରେ ରହିଛି, ଆପଣ ଯାଇକି ଦେଖି ଆସିପାରିବେ ଯାଇକି।
ଇନ୍ଦିରା ଆବାସ?
ଇନ୍ଦିରା ଆବାସ ଆସିନି।
ସରପଞ୍ଚ ଆପଣଙ୍କୁ ଜଣେଇଥିଲେ?
ହଁ, ଜଣେଇଛି। ସେ କହୁଛନ୍ତି ହଁ ହବ, ହଁ ହବ, ବ୍ୟସ୍ତ ହୁଅନା, ହଁ ହବ।
ବର୍ଷା ଦିନରେ ଆପଣ ପରିବାରକୁ ନେଇକି ବର୍ତ୍ତମାନ
ସାପ ବେଙ୍ଗ, ପୋକ ଜୋକ ସେଇଥିରେ ଯେଉଁ ହଇରାଣ ହେଇକି ରହିଛି ମୁଁ ହେଲାକୁ ରହିଛି, ଆଉ କୌଣସି ଝିଅ ରହିବନି। କ'ଣ କରିବି?
ପୁଣି ଆଜି ଏତେ ବଡ଼ ରଜ ପର୍ବରେ ଯେ ଆପଣଙ୍କର ଗୋଟେ ଏତେ ବଡ଼ ହିନ୍ଦୁ ଧର୍ମର ପର୍ବ, ତା ଦେହରେ ଆପଣ ହୀନସ୍ତା ହେଇକି ସାଇକେଲ ନେଇକି ବେପାର କରୁଛନ୍ତି।
ଆଉ ଛୁଆଙ୍କୁ ନେଇକି ଚଳିବାକୁ ପଡ଼ିବ। କେମିତି ଚଳିବାକୁ ପଡ଼ିବ? କଷ୍ଟ ହେଉଛି ତ। ବେଳେବେଳେ ବି ମନ ହେଉଛି ବି ମରିଯିବା ପାଇଁ, ମନ ଆଉ ଇଚ୍ଛା ନାହିଁ ବି ବଞ୍ଚିକି ରହିବା ପାଇଁ। କେତେ କଷ୍ଟ ହେଉଛି ମୁଁ ଜାଣେ। ପର୍ବରୁ କ'ଣ ପାଇମି? କିଛି କରିପାରୁନି।
ଆଚ୍ଛା, ଏଠିକାର ରାଜନୈତିକ ଅନ୍ୟ ନେତାମାନଙ୍କୁ ଆପଣ ଏ ବିଷୟରେ
ହଁ, କହିଛି। ସବୁ ଜାଣିଛନ୍ତି ସମସ୍ତେ। ଖାଲି କହୁଛନ୍ତି ହବ ହବ, ବ୍ୟସ୍ତ ହୁଅନା, ହବ।
ଘରୁ ଗୋଡ଼ କାଢ଼ିକି ଯେଉଁ ବେପାର କରିବାକୁ ଯାଉଛନ୍ତି, ଅନ୍ୟମାନେ କେହି ଆପଣ କପି
ସତରେ ଦୈବ ଦେଇଛି ଦୁଃଖ, ମନରେ ଅସୁମାରୀ ସ୍ୱପ୍ନ, ସତେ ଯେମିତି ଦୁଃଖର କଳା ପାହାଡ଼ ଭାଙ୍ଗି ପଡ଼ିଛି ତାଙ୍କ ଉପରେ। ଆମେ କହୁଛୁ ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ରଶ୍ମିତା ସାହୁଙ୍କ କଥା।
ସ୍ୱାମୀ କାଳନ୍ଦୀ ସାହୁ ଚାଲିଯିବା ପରେ ପୁଅ ଓ ଝିଅଙ୍କୁ ମଣିଷ କରିବା ସହିତ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ କରିବା ପାଇଁ ଆପଣାଇ ନେଇଛନ୍ତି ଫେରି ବ୍ୟବସାୟ। ସେତିକିରୁ ଯାହା ମିଳେ ଦୁଃଖ କଷ୍ଟରେ ଚଳିଯାଆନ୍ତି ସେ। ପ୍ରଶାସନଠାରୁ ସରପଞ୍ଚ ପର୍ଯ୍ୟନ୍ତ ଗୁହାରି କରି କରି ଥକିଗଲେଣି ସେ। ଯଦି ପ୍ରଶାସନ ତାକୁ ଘର ଓ ଦୁଇ ପିଲାଙ୍କୁ ମଣିଷ କରିବାକୁ ସହାୟତାର ହାତ ବଢ଼ାଇ ପାରିବେ, ସେ ଖୁସି ହେବେ ବୋଲି ଆଶା ରଖିଛନ୍ତି।
ଟିକେ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ମୁଁ ଖୋଜୁଛି ନା, କିଛି ତ କରିପାରୁନି, କେହି ତ ଦେଇପାରୁନାହାନ୍ତି, କ'ଣ କରିବି, କେମିତି ଚଳିବି?
ଆଚ୍ଛା, ଏଇ ଯେଉଁ ଭଙ୍ଗା ଘରେ ବର୍ତ୍ତମାନ ଅଛନ୍ତି, ବର୍ଷା ଆସୁଛି, ବର୍ତ୍ତମାନ ଏ ଭଙ୍ଗା ଘର ଭିତରେ ଇଏ ସାପ ଫାପ ଯେ ନିରାପଦ ଭିତରେ ଆପଣ କ'ଣ ଅନୁଭବ କରୁଛନ୍ତି?
ସେଇଠି ତ ଅନୁଭବ କରି କଷ୍ଟ କରି ରହିଛୁ, ଆଉ କ'ଣ କରିବୁ? ନ ରହିଲେ ଆଉ କେଉଁଠି ଯାଇ କାଦୁଅରେ ରହିଥିବି?
କେହି ଆପଣ କାହାକୁ ଗୁହାରି ଶୁଣିଲେ ଆପଣ କେହି କ'ଣ?
ନା, ଏଠି କେହି ଶୁଣୁନାହାନ୍ତି। କେହି ଖାଲି କହୁଛନ୍ତି ହବ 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 ହବ, କରିଦେମୁ, ଖାଲି ଏଇ କଥା କହୁଛନ୍ତି। ଛୁଆ ଦୁଇଟା ଟିକେ କେମିତି ମଣିଷ ହେବେ, ସେଇଟା ଟିକେ ସହଯୋଗ କରିବେ ଆପଣ।
ଆଚ୍ଛା, ଆଗକୁ ଆପଣଙ୍କ କ'ଣ ରଣନୀତି, କ'ଣ ଏଇଭଳିଆ ଜୀବନଟାକୁ?
ମୁଁ ସେଟା ଆଉ ଆଗ କଥା ଆଉ ଭବିଷ୍ୟତ କଥା କହିପାରିବି ନା, ବର୍ତ୍ତମାନ କଥା ତ କହିପାରୁନୁ, ଆଗ କଥା ଆଉ କେମିତି କହିବୁ? ସେଇ ଛୁଆ ଦୁଇଟା ପାଇଁ ଟିକେ ଟେନସନ୍, ଘର ପାଇଁ ଟିକେ ଟେନସନ୍, ଛୁଆଟାରେ କେମିତି ବଡ଼ ହେବେ ସେତିକି ପାଇଁ ତ କେହି ମୋତେ ଟିକେ ସାହାଯ୍ୟ କଲେନି।
ଏଇଠି କେତେ ବର୍ଷ ହେଲା ରହୁଛନ୍ତି?
ଏଇଠି ବର୍ଷେ ଦେଢ଼ ହେଲାଣି ରହିଲିଣି। ଆମ ଘର ସେଠି ଥିଲା, ରହିଥିଲୁ, ମାଟି ଘର ଭାଙ୍ଗିଗଲା, ତାପରେ ଏଠି ଗୋଟେ ଚାଳିଆ କରିକି ରହିଛୁ। ମୋ ଜାଗା ନୁହଁ, ପର ଜାଗା ଉପରେ ରହିଛୁ।
ବାକି ରହିଲା କେବେ ତାଙ୍କ ଦୁଃଖ ସରକାର ବୁଝୁଛନ୍ତି।